ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଆମେରିକାର ରାଗ ଦେଖିବାକୁ ମିଳିଛି। ବିଶ୍ୱର ଆମେରିକୀୟ ଡଲାରର ଏକଚାଟିଆ ଦବଦବାକୁ ରୋକିବା ପାଇଁ ବ୍ରିକ୍ସ ରାଷ୍ଟ୍ରସମୂହ ନିଜସ୍ୱ ଆର୍ଥିକ କାରବାର ନୀତି ଆପଣାଇବାକୁ ଯାଉଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀକୁ ଟାର୍ଗେଟ କରି ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀକୁ ସେ ଟାର୍ଗେଟ ତ କରିଛନ୍ତି ଏବଂ ବ୍ରିକ୍ସ ଗୋଷ୍ଠୀ ସମୂହ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଏହି ଗୋଷ୍ଠୀରେ ଭାରତ ସମେତ ବ୍ରାଜିଲ, ଚୀନ, ଇଜିପ୍ଟ, ଇଥୋପିଆ, ଇଣ୍ଡୋନେସିଆ, ଇରାନ, ରୁଷିଆ, ଆଫ୍ରିକା ଏବଂ ଆରବ ଦେଶ ସମୂହ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ପହଞ୍ଚିଛନ୍ତି। ମିଳିତ ବିବୃତ୍ତିରେ ସମସ୍ତ ନେତା ଇରାନ ଉପରେ ଆମେରିକାର ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି, ଯାହାକୁ ନେଇ ଟ୍ରମ୍ପ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ଆମେରିକା ବିରୋଧୀ ବୋଲି କହି ବ୍ରିକ୍ସ ରାଷ୍ଟ୍ରମାନଙ୍କୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ଟ୍ରମ୍ପଙ୍କ ବଡ଼ ଧମକ। ବ୍ରିକ୍ସ ସମ୍ମିଳନୀ 2025 ଆରମ୍ଭ ହୋଇଛି ଏବଂ ବ୍ରିକ୍ସ ଦେଶଗୁଡ଼ିକ ପାଇଁ 10% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ଡଲାର ବଦଳରେ ନୂଆ ମୁଦ୍ରା ପ୍ରଚଳନରୁ ଆମେରିକାର ବିରୋଧ ଏଥିପାଇଁ ରହିଛି ଏବଂ ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଧମକ ଦେଇଛନ୍ତି। ଏହାଦ୍ୱାରା ଆମେରିକାରେ ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହୋଇପାରେ। ଡଲାରର ବିଶ୍ୱ ଆଧିପତ୍ୟ ଜାରି ରଖିବାକୁ ଟ୍ରମ୍ପଙ୍କର ଏହି ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ବ୍ରିକ୍ସର ନେତାମାନେ ଟାରିଫକୁ ଅବୈଧ ଏବଂ ବିଶ୍ୱ ବାଣିଜ୍ୟ ପାଇଁ କ୍ଷତିକାରକ ବୋଲି କହିଛନ୍ତି। ଟ୍ରମ୍ପଙ୍କ ସୁରକ୍ଷାବାଦୀ ବାଣିଜ୍ୟ ନୀତିର ଅଂଶ ଏହି ଧମକ। କାନାଡା ଏବଂ ମେକ୍ସିକୋ ପାଇଁ ମଧ୍ୟ 25% ଟାରିଫ ପ୍ରସ୍ତାବ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତ ବ୍ରିକ୍ସ ଦେଶଗୁଡ଼ିକ ପାଇଁ 10% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡଲାର ବଦଳରେ ନୂଆ ମୁଦ୍ରା ପ୍ରଚଳନରୁ ଆମେରିକାର ବିରୋଧ। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ଧମକ ଦେଇଛନ୍ତି ଏବଂ ଏହାଦ୍ୱାରା ଆମେରିକାର ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ଶୃଙ୍ଖଳାରେ ସମସ୍ୟା ହୋଇପାରେ। ବ୍ରାଜିଲରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ ହୋଇଛି ଏବଂ ଏହାକୁ ନେଇ ଆମେରିକାର ରାଗ ଦେଖିବାକୁ ମିଳିଛି। ଆମେରିକା କ୍ଷୁବ୍ଧ ହୋଇଛି। ବିଶ୍ୱରେ ଆମେରିକା ଡଲାରର ଏକଚାଟିଆ ଦବଦବାକୁ ରୋକିବା ପାଇଁ ବ୍ରିକ୍ସ ରାଷ୍ଟ୍ରସମୂହ ନିଜସ୍ୱ ଆର୍ଥିକ କାରବାର ନୀତି ଆପଣାଇବାକୁ ଯାଉଛନ୍ତି, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ବ୍ରାଜିଲରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀକୁ ଟାର୍ଗେଟ କରି ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବ୍ରିକ୍ସ ଗୋଷ୍ଠୀ ସମୂହ ଉପରେ ଅଧିକ ଟାରିଫ ଲଗାଇବା ପାଇଁ ଧମକ ଦେଇଛନ୍ତି ଟ୍ରମ୍ପ। ଏହି ଗୋଷ୍ଠୀରେ ଭାରତ ଅଛି ଏବଂ ତା ସମେତ Brazil, Egypt, Ethiopia, Indonesia, Iran, ଚୀନ, ରୁଷିଆ, ଆଫ୍ରିକା ଏବଂ ଆରବ ଦେଶ ମଧ୍ୟ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ପହଞ୍ଚିଛନ୍ତି। ମିଳିତ ବିବୃତ୍ତିରେ ସମସ୍ତ ନେତା ଇରାନ ଉପରେ ଆମେରିକାର ଆକ୍ରମଣ ଏବଂ ମଧ୍ୟପ୍ରାଚ୍ୟ ନୀତିକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି, ଯାହାକୁ ନେଇ ଟ୍ରମ୍ପ ଭୀଷଣ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି।